ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ବେଢ଼ା ଭିତରେ ଅନେକ ଦେବାଦେବୀ ଅଛନ୍ତି। ସେହି ଦେବାଦେବୀଙ୍କ ଭିତରୁ ସୂର୍ଯ୍ୟ ନାରାୟଣ ମନ୍ଦିର ହେଉଛି ଅନ୍ୟତମ। ତେବେ ଆଜି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିବା ସେଇ ସୂର୍ଯ୍ୟ ନାରାୟଣ ମନ୍ଦିର ବିଷୟରେ। କ'ଣ ରହିଛି ତାର ମାହାତ୍ମ୍ୟ, କିଭଳି ଭାବରେ ସେଠି ପୂଜା କରାଯାଏ, ସେ ବିଷୟରେ ଆମକୁ ଅନେକ କିଛି କଥା ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ପ୍ରତ୍ୟେକ ଥର ଯେମିତି ଆମେ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଲୋଚନା କରିଥାଉ ଭିନ୍ନ ଭିନ୍ନ ଦେବାଦେବୀଙ୍କ ବିଷୟରେ, ତ ଏଥର ଆମେ ଆଲୋଚନା କରିବା ଶ୍ରୀମନ୍ଦିର ଭିତରେ ଯୋଉ ମନ୍ଦିରଟି ରହିଛି ସୂର୍ଯ୍ୟ ନାରାୟଣ ମନ୍ଦିର, ସେ ବିଷୟରେ।
ସୂର୍ଯ୍ୟନାରାୟଣ ମନ୍ଦିର ବେଢ଼ା ଭିତରେ ଅଛି। ସବୁଠାରୁ ଚମତ୍କାର କଥାଟି ହେଉଛି, କହିଛନ୍ତି ଯେଉଁମାନେ ଦେଖିଥିବେ ସେ ମନ୍ଦିରକୁ, ଅନେକ ମାନେ ମନେ କରିଛନ୍ତି ଏଇ ମନ୍ଦିରର କାରୁକାର୍ଯ୍ୟ ଖୁବ୍ ଚମତ୍କାର। ଆମେ ଜାଣିଛୁ ଯେ ସବୁ ମନ୍ଦିରରେ, ଅର୍ଥାତ୍ ଆମ ଧରାଯାଉ ପୁରୀ ମନ୍ଦିର ବା ଓଡ଼ିଶାରେ ଅନୁଷ୍ଠିତ ମନ୍ଦିର ଗୁଡ଼ିକରେ ସେ ତିନି ଭାଗରେ ବିଭକ୍ତ ହେଉଛି। ଯେମିତିକି ଆମେ ଜଗନ୍ନାଥ ମନ୍ଦିରରେ ଦେଖୁଛୁ ରତ୍ନ ସିଂହାସନ ଗର୍ଭଗୃହ, ତାପରେ ଜଗମ ବିମାନ, ତାପରେ ଜଗମୋହନ, ନାଟ ମନ୍ଦିର। ଇଏ ଯେମିତି ଭାଗ ଆମେ ସୂର୍ଯ୍ୟ ମନ୍ଦିରରେ ଠିକ୍ ସେହିପରି ଦେଖିବାକୁ ପାଇବା। ବିମାନ, ଜଗମୋହନ, ନାଟ ମନ୍ଦିର ଏବଂ ଏହାର ମନ୍ଦିରର ଉଚ୍ଚତା ହେଉଛି 63 ଫୁଟ, କମ୍ ବଡ଼ ଉଚ୍ଚ ନୁହେଁ। 63 ଫୁଟ ଉଚ୍ଚ ହେଲା ବେଳକୁ ମନ୍ଦିରଟି ବେଶ ଗୋଟେ ଏକ ସମୃଦ୍ଧ, ଉନ୍ନତ ବା ଆକର୍ଷଣୀୟ ମନ୍ଦିରର ରୂପ ନେଉଛି। ତେବେ ଏଇ ମନ୍ଦିରର କାର୍ଯ୍ୟ ଆମେ ଧରାଯାଉ କେହି କେହି ମନେ କରନ୍ତି ଯେ 1620-30 ମସିହା ବେଳକୁ ପ୍ରାୟତଃ ଏ ମନ୍ଦିରଟି ପ୍ରତିଷ୍ଠିତ ହେଇସାରିଛି। କେହି କେହି ମନେ କରୁଛନ୍ତି ଯେ ପୁରୀ ମନ୍ଦିରର ବହୁ ପୂର୍ବରୁ କୋଣାର୍କରେ ସୂର୍ଯ୍ୟଦେବ ପୂଜା ପାଉଥିଲେ। ଏବଂ ଇତିହାସ ଦୃଷ୍ଟିରୁ ଏଇ ସୂର୍ଯ୍ୟ ମନ୍ଦିରର ବହୁ ଗୁରୁତ୍ୱ ଥିଲା। କେହି କେହି ଐତିହାସିକ ମନେ କରୁଛନ୍ତି ଯେ ସୂର୍ଯ୍ୟ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ସମୁଦ୍ର କୂଳରେ ଥିଲା। ଇତିହାସକାର ଦେଖିଛନ୍ତି ଯେ ସେଇ ଉପକୂଳ, ଅର୍ଥାତ୍ କୋଣାର୍କ ପାଖାପାଖି ସମୁଦ୍ର ଭିତରେ ଯେତେ ଯାଉଥିଲା ବୋଇତ ନୌବାଣିଜ୍ୟ ଉଦ୍ଦେଶ୍ୟରେ, ସେସବୁ ବୋଇତକୁ କୁଆଡ଼େ ଟାଣି ଆଣୁଥିଲା। ଅର୍ଥାତ୍ ମନ୍ଦିରରେ ଏତେ ଶକ୍ତିଶାଳୀ ଚୁମ୍ବକ ଲାଗିଥିଲା, ସେ ଚୁମ୍ବକ ଗୁଡ଼ିକ ମାନେ ବୋଇତ ଗୁଡ଼ିକୁ ଟାଣି ଆଣୁଥିଲା। ଏଇଟା ଇତିହାସ ସମର୍ଥିତ ହଉ ବା ନ ହଉ ଭିନ୍ନ କଥା, କିନ୍ତୁ ଏଥିରେ ସତ୍ୟତା ଥାଇପାରେ। ତାର ଦୁଇଟି କାରଣ କ'ଣ ନା, ବୈଜ୍ଞାନିକମାନେ ପରୀକ୍ଷା କରିକିରି ଦେଖିଛନ୍ତି ସୂର୍ଯ୍ୟ ମନ୍ଦିରରେ ଯେଉଁ କଡ଼ି ଲାଗିଥିଲା, ଲୁହା କଡ଼ି, ସେ ଲୁହା କଡ଼ିର ଯଦି ଗୋଟିଏ ଇଞ୍ଚ ଆମେ ନେବା, ଗୋଟିଏ ଇଞ୍ଚ ଲୁହା କଡ଼ିରେ ଆମେ କେତେ ଚାପ ଦେଇପାରିବା, ଯେତେ ଚାପ ଦିଆଯାଇପାରିବ ସେହିପରି ଚାପ ଆଧୁନିକ ଯୁଗରେ ଯନ୍ତ୍ରପାତିର ବିଜ୍ଞାନର ବହୁ ବିକାଶ ସତ୍ତ୍ୱେ ସେଇ ସ୍ତରରେ ପହଞ୍ଚି ପାରି ନାହିଁ। ଉଦାହରଣ ସ୍ୱରୂପ ଗୋଟିଏ ଇଞ୍ଚ ଲୁହା କଡ଼ିରେ 20 ଟନ୍ ଜିନିଷ ରହିପାରୁଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାବନ୍ତୁ କେତେ ଶହ ବର୍ଷ ପୂର୍ବେ କୋଣାର୍କ ମନ୍ଦିରର ଏଇ ଯେଉଁ ଲୁହା କଡ଼ିର ଏଇ ଯେଉଁ ସାମର୍ଥ୍ୟ କେତେ ଉନ୍ନତ ଥିଲା ଏବଂ ତାକୁ ଯେଉଁମାନେ ପ୍ରସ୍ତୁତ କରିଥିଲେ, ତିଆରି କରିଥିଲେ, ସେମାନେ ଅନ୍ୟ କେହି ନୁହନ୍ତି, ଏଇ ଓଡ଼ିଶାର କମାର ଶିଳ୍ପୀମାନେ।
କିନ୍ତୁ ସେ ମନ୍ଦିର ଭାଙ୍ଗିଗଲା। କାହିଁକି ଭାଙ୍ଗିଲା ତା ଗୋଟେ ଭିନ୍ନ କଥା। କିନ୍ତୁ ସପ୍ତଦଶ ଶତାବ୍ଦୀ ବେଳକୁ କୁହାଯାଉଛି ଯେ ସେଇ ମନ୍ଦିରର କୋଣାର୍କ ଭଙ୍ଗା ମନ୍ଦିରରୁ ସୂର୍ଯ୍ୟଦେବଙ୍କୁ ଅଣାଯାଇଛି, କେତେକ ଲୁହା କଡ଼ି ଅଣାଯାଇଛି ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ସୂର୍ଯ୍ୟ ମନ୍ଦିର ଅଛି, ସେ ସୂର୍ଯ୍ୟ ମନ୍ଦିରଟି ତିଆରି କରାଯାଇଛି। ଏହା କେତେ ଦୂର ଇତିହାସ ତାହା ମୁଁ ଜାଣେ ନାହିଁ ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ଏହିପରି କଥା ଗୁଡ଼ିକ ପ୍ରଚଳିତ ରହିଛି। ଯେହେତୁ ସୂର୍ଯ୍ୟ ଏ ଜଗତର ମୂଳ ବିନ୍ଦୁ, ସୂର୍ଯ୍ୟ ହେଉଛନ୍ତି ଗୋଟିଏ ଶକ୍ତି ଗ୍ରହ ଯିଏକି ସମସ୍ତ ଗ୍ରହକୁ ନିୟନ୍ତ୍ରଣ କରି ରଖୁଛନ୍ତି। ସୌରମଣ୍ଡଳର ସେ ହେଉଛନ୍ତି ଅଧିପତି, ସକଳ ଶକ୍ତିର ଆଧାର। ତେଣୁ ତାଙ୍କ ମନ୍ଦିରକୁ ସେଇଭଳି ସୁନ୍ଦର କରିବାକୁ ପଡ଼ିବ, ସେଇଭଳି ଆଉ ମାନେ କରିବ କ'ଣ ପବିତ୍ରପୂର୍ଣ୍ଣ ପବିତ୍ରତା ରକ୍ଷାଯିବ ବା ପବିତ୍ରମୟ କରାଯିବ। ଆମେ ଯେତେବେଳେ ପୁରୀ ସୂର୍ଯ୍ୟ ମନ୍ଦିର କଥା ଉଠଉଛୁ, ସେଇ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ନାରାୟଣ ମନ୍ଦିର, ଏଠି ସୂର୍ଯ୍ୟ ଆଉ ନାରାୟଣ ଏ ଦୁଇଟି ଆମର ଅଲଗା ଅଲଗା ପୌରାଣିକ ନାମ। ସୂର୍ଯ୍ୟ ଓ ନାରାୟଣ ଏ ଦୁଇଟିକୁ ମିଶାଇ ଦେଇକିରି ସୂର୍ଯ୍ୟ ନାରାୟଣ କରାଯାଇଛି। ସୂର୍ଯ୍ୟ ମନ୍ଦିର କହିଲେ ଆମେ କୋଣାର୍କ ମନ୍ଦିରକୁ ବୁଝାଉଛୁ, କିନ୍ତୁ ସୂର୍ଯ୍ୟ ନାରାୟଣ ମନ୍ଦିର କହିଲେ ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ସୂର୍ଯ୍ୟ ମନ୍ଦିରକୁ ବୁଝାଉଛୁ। ତଫାତ ହେଉଛି ଏହିପରି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ପୁରୀ ବେଢ଼ାରେ ଥିବା ସୂର୍ଯ୍ୟ ନାରାୟଣଙ୍କ ମନ୍ଦିର, ଇଏ ହେଉଛି ତାର ଯେଉଁ ଜଗମୋହନ ଅଛି, ଏଇ ଜଗମୋହନର ରଥ କାଠର ସିଂହାସନ ଉପରେ ଗୋଟେ ଧାତୁ ନିର୍ମିତ ବିଗ୍ରହ ପ୍ରତିଷ୍ଠିତ ହେଇଛନ୍ତି ବା ପ୍ରତିଷ୍ଠା କରାଯାଇଛି। ଏହାର ବାମ ପାଖରେ ରହିଛନ୍ତି ଛାୟା, କିନ୍ତୁ ଏଇ ଯେଉଁ ଛାୟା, ଏଇ ଛାୟାକୁ କୁହାଯାଉଛି ଯେ ସୂର୍ଯ୍ୟଙ୍କର ଯେଉଁ ମୂଳ ପତ୍ନୀ ଛାୟା, ତାଙ୍କର ହେଉଛି ଇଏ ଗୋଟିଏ ରୂପ। ଏବଂ ସୂର୍ଯ୍ୟ ଯେତେବେଳେ ଉତ୍ତରାୟଣ ହେବେ, ଏଇ ଉତ୍ତରାୟଣ ବେଳେ ସେଇ ବିଗ୍ରହଟିର ଆତ୍ମପ୍ରକାଶ ଘଟେ ବୋଲିକରି ବିଶ୍ୱାସ କରାଯାଏ। ଏହା ବଡ଼ ମାନେ ବିଚିତ୍ର କଥା। ତାହେଲେ ସେ ବିଗ୍ରହଟି ଅନ୍ୟ ସମୟରେ କୁଆଡ଼େ ଥାଏ? ଏ ଲୋକ ବିଶ୍ୱାସ, ଲୋକ କଥା କି କ'ଣ, ସେ କଥା ଆମେ କହିପାରିବା ନାହିଁ, କିନ୍ତୁ ସେହିପରି ଗୋଟିଏ ବିଶ୍ୱାସ ରହିଛି। ଏବଂ ସୂର୍ଯ୍ୟ ଯେତେବେଳେ ଉତ୍ତରାୟଣ ହୁଅନ୍ତି, ସେ କାୟା ପରିବର୍ତ୍ତନ କରିଦିଅନ୍ତି ଏବଂ ସେତେବେଳେ ତାଙ୍କୁ କୁହାଯାଏ ଶିବକାଳୀ। ମାନେ ଏଥିରେ ରହସ୍ୟ ବହୁତ ରହିଛି। ତାକୁ ସେ ରହସ୍ୟକୁ ଭେଦ କରିବା ଟିକେ ଅନେକ ସମୟରେ ଆମ ପାଇଁ ଅସୁବିଧା, କାରଣ କଥା ଉଠିଛି, ପ୍ରଚଳିତ ଅଛି, ଭକ୍ତମାନେ ତାକୁ ଗ୍ରହଣ କରିନେଉଛନ୍ତି, ପଣ୍ଡାମାନେ ତାକୁ ସେମିତି କହୁଛନ୍ତି, ଭକ୍ତମାନେ ଗ୍ରହଣ କରୁଛନ୍ତି। ତେଣୁ ସେଥିରେ ଆମର କିଛି ହସ୍ତକ୍ଷେପ କରିବାର ନାହିଁ। ହଁ ଦର୍ଶକ ବନ୍ଧୁ, ଆମର ଧର୍ମ, ସଂସ୍କୃତି ଓ ଆଧ୍ୟାତ୍ମିକ ବିଚାର ଏ ତିନିଟା ଭିତରେ ଗୋଟେ ସମ୍ପର୍କ ଥିବା କଥା, କିନ୍ତୁ ଆମେ ଦେଖୁଛୁ ଏ ତିନୋଟି ଭିତରେ ସମ୍ପର୍କ ଜମା ନାହିଁ, ଖଣ୍ଡ ବିଖଣ୍ଡିତ ହେଇଛି। ସଂସ୍କୃତି ହେଉଛି ମୁଖ୍ୟ କଥା। ସଂସ୍କୃତି କେତେବେଳେ ଧର୍ମର ସାହାଯ୍ୟ ନେବ, କେତେବେଳେ ଏଇ ଯେଉଁ ଲୋକ କଥା ବା ମାହାତ୍ମ୍ୟ ବୋଲିକି କହୁଛେ, ବିଶ୍ୱାସ ବୋଲିକିରି କହୁଛେ, ତାର ସାହାଯ୍ୟ ନେବ। ସଂସ୍କୃତି ଏ ଦୁଇଟିକୁ ସମନ୍ୱୟ କରିବ। ଆମେ ପୁରୀ ଶ୍ରୀମନ୍ଦିରରେ ଯେଉଁ ସଂସ୍କୃତି ପ୍ରଚଳିତ ଦେଖୁଛୁ, ସେଇ ସଂସ୍କୃତିର ମୂଳରେ ଯଦି ସୂର୍ଯ୍ୟ ପ୍ରଥମ ପରମ ସର୍ବଶେଷ ଶକ୍ତି ରୂପରେ ପୂଜା ପାଉଥାନ୍ତି, ତେବେ ପୁରାଣରେ ଯେଉଁ ଛାୟା ମାୟା ତାଙ୍କର ପତ୍ନୀ ବୋଲିକିରି ସ୍ୱୀକାର କରାଯାଉଛି, ସେ ଛାୟା ମାୟାଙ୍କ ସମ୍ପର୍କରେ ଏମିତି କଥା ପ୍ରଚଳନ ନାହିଁ। ଆମର ବିମାନର ଯେଉଁ ଅଂଶ, ମାନେ ସୂର୍ଯ୍ୟ ମନ୍ଦିର ଯେଉଁ ବିମାନ, ତାର ଯେଉଁ ଅଂଶ, ତାର ଗୋଟିଏ ସିଂହାସନ ଉପରେ ମଣି ବିଗ୍ରହ ସପ୍ତାଶ୍ୱ ସହିତ, ଆମେ ଜାଣିଛେ ଏ ସୂର୍ଯ୍ୟଙ୍କର ଯେଉଁ ରଥ ଅଛି ସେଥିରେ 7ଟି ଅଶ୍ୱ ଯୋଡ଼ା ହୁଅନ୍ତି। ତେଣୁ ସପ୍ତାଶ୍ୱ ସହିତ ସୂର୍ଯ୍ୟ ନାରାୟଣ ସେଠି ପୂଜା ପାଉଛନ୍ତି। ଆପଣମାନେ ଦର୍ଶକ ବନ୍ଧୁ କଳ୍ପନା କରନ୍ତୁ, ସୂର୍ଯ୍ୟଙ୍କ ରଥ, ସେଥିରେ 7ଟି ଘୋଡ଼ା ଯୋଚା ହେଇଛନ୍ତି, ସୂର୍ଯ୍ୟ ପଛରେ ବସିଛନ୍ତି। ଏଇ ଯେଉଁ ରୂପ ଆପଣ କଳ୍ପନା କରୁଛନ୍ତି ବା ଦେଖିଛନ୍ତି, ଅନୁରୂପ ସୂର୍ଯ୍ୟନାରାୟଣ ମନ୍ଦିରରେ ଏ ଚିତ୍ରଟିଏ ବା ଗୋଟିଏ ସେଭଳି ମୂର୍ତ୍ତିର ପରିକଳ୍ପନା କରାଯାଇଛି। ଏବଂ ଏଇ ମୂର୍ତ୍ତିରେ କ'ଣ ହେଉଛି ନା, ଏହାର ପଛପଟରେ ଯେଉଁ ରଥ ଚାଲୁଛି, ଏହାର ପଛପଟରେ ଅଧା ଭାଗରେ ଆଉ ଗୋଟିଏ ସୁନ୍ଦର ଦେବମୂର୍ତ୍ତି ଅଛି। ଏଇ ଲୋକେ କହନ୍ତି ଏଇ ଯେଉଁ ସୁନ୍ଦର ଦେବମୂର୍ତ୍ତି, ଏଇଟା ହେଉଛି ଇନ୍ଦ୍ରଙ୍କର ବିଗ୍ରହ। ଇନ୍ଦ୍ରଙ୍କର ସମ୍ପର୍କ ଏଠି କ'ଣ ଆମେ ଜାଣିନାହୁଁ। ଏବଂ ଆଉ କେତେ କୁହନ୍ତି ଯେ ଇଏ ହେଉଛି ଯେଉଁ ଇନ୍ଦୁ ପୂର୍ଣ୍ଣିମାରେ ଇନ୍ଦ୍ର ପୂଜା କରାଯାଏ, କେଉଁଠି ତାକୁ ଇନ୍ଦ୍ର ଧ୍ୱଜ ବୋଲିକିରି ମଧ୍ୟ କୁହାଯାଏ। ଏଇ ଇନ୍ଦ୍ରଧ୍ୱଜ, ଇନ୍ଦ୍ର ଗୋବିନ୍ଦ ବା ଗୋବିନ୍ଦ ବିଷ୍ଣୁ ରୂପକ ଇନ୍ଦ୍ର, ଇଏ ଗୋଟିଏ ମଜା କଥା ଆମ ସଂସ୍କୃତିର। ବିଷ୍ଣୁ ଓ ଇନ୍ଦ୍ର ଏ ଦୁଇ ଭାଇ, ଇନ୍ଦ୍ର ବଡ଼, ବିଷ୍ଣୁ ସାନ। ଯଦି ସେଇ ମୂର୍ତ୍ତିଟି, ସୂର୍ଯ୍ୟଙ୍କ ରଥ ପଛରେ ଥିବା ମୂର୍ତ୍ତିଟି ଯଦି ଇନ୍ଦ୍ର ହେଲେ ବା ବିଷ୍ଣୁ ହେଲେ ବା ଇନ୍ଦ୍ର ଗୋବିନ୍ଦ ହେଲେ, ତାହେଲେ ଆମର କିଛି କହିବାର ନାହିଁ। କାହିଁକି ଏହା ସଂସ୍କୃତି ଦୃଷ୍ଟିରୁ ଭାରି ଭଲ କଥା। ଆମର ବିଶ୍ୱରେ ଅନେକତ୍ର ରହିଛି, ଯେତେବେଳେ ଲୋକମାନେ କୌଣସି ଯାନିଯାତ୍ରା କରନ୍ତି, ପର୍ବପର୍ବାଣୀ କରନ୍ତି, ବିଶେଷ କରି ଧରାଯାଉ ନାଟକ କରିବେ, ଧରାଯାଉ କୌଣସି ଗୋଟେ ପୂଜା କରିବେ, ସେତିକି ବେଳେ ଗୋଟିଏ ନୀତି ପାଳନ କରୁଥିଲେ। ଆମ ଓଡ଼ିଶାରେ କରୁଥିଲେ, ପୃଥିବୀର ବିଭିନ୍ନ ଜାଗାରେ ଏକଥା ମଧ୍ୟ ହୁଏ। କ'ଣ ନା, ପ୍ରଥମେ ସେମାନେ ଗୋଟେ ବେଦୀଟେ, ମଣ୍ଡପଟେ ତିଆରି କରନ୍ତି। ସେ ମଣ୍ଡପରେ ଗୋଟିଏ ଧ୍ୱଜ, ଗୋଟେ ପତାକା ପୋତି ଦିଆଯାଏ, ସେଇଠି ପୂଜା କରନ୍ତି। ଯେଉଁମାନେ ନାଟ ତାମସା ଗୀତ କରୁଥିବେ, ସେଇମାନେ ସେ କ'ଣ କରିବେ ନା, ସେଠି ଧ୍ୟାନ କରିବେ, ପୂଜା କରିବେ ଇନ୍ଦ୍ର ଦେବତାଙ୍କୁ। ହେ ଇନ୍ଦ୍ର ଦେବତା, ତମେ ସନ୍ତୁଷ୍ଟ ହୁଅ, ଆମର ଏ କାର୍ଯ୍ୟ ଚାଲିଥିଲା ବେଳେ କୌଣସି ବିଘ୍ନ ନ ହଉ, ବର୍ଷା ଅନ୍ତତଃ ନ ହଉ। ତେଣୁ ଇନ୍ଦ୍ର ପୂଜା ହୁଏ। ଆଜି ଯେତେବେଳେ ଆମେ ଦେଖୁଛୁ ଏଇ ବିଜ୍ଞାନ ଯୁଗରେ, ଏଇ ଶତାବ୍ଦୀରେ ମଞ୍ଚ ପ୍ରତିଷ୍ଠା କରିଗଲେ ଲୋକ ନିଶ୍ଚିତ ନଡ଼ିଆ ବାଡ଼େଇବେ। ମୁଁ ଦେଖିଛି, ମାନେ ଡାକ୍ତରମାନେ ଯେତେବେଳେ ଅପରେସନ କରୁଛନ୍ତି, ତା ପୂର୍ବରୁ ନଡ଼ିଆ ବାଡ଼ଉଛନ୍ତି, ପୂଜା କରୁଛନ୍ତି। ତାର କାରଣ ହେଉଛି ମଣିଷର ଯେଉଁ ସଂସ୍କୃତି, ସେ ସଂସ୍କୃତିରେ ମଣିଷ ଶିଖିଛି ଆଗେଇ ଯିବ, ମଣିଷ ଶିଖିଛି ଅନ୍ଧକାରକୁ ଭେଦ କରିକିରି ଆଲୁଅ ଆଡ଼କୁ ଯିବ, ସବୁ ପ୍ରତିବନ୍ଧକକୁ ହଟେଇବ, ପ୍ରତିବନ୍ଧକକୁ ଅତିକ୍ରମ କରିବ। ପ୍ରତିବନ୍ଧକକୁ ଅତିକ୍ରମ କରିବା ପାଇଁ ସବୁ ବିଦ୍ୟା, ସାହସ, କୌଶଳ ସବୁ ଜଣା ଅଛି, କିନ୍ତୁ ମଣିଷ ଗୋଟିଏ ଦୁର୍ବଳ ପ୍ରାଣୀ। କୋଉଠି ନା କୋଉଠି ତା ମନରେ ଟିକେ ଆଶଙ୍କା ଥାଏ, କାଳେ ତ୍ରୁଟି ରହିଯିବ କି। ପ୍ରିୟ ଦର୍ଶକ ବନ୍ଧୁ, କେତେ ବର୍ଷ ତଳେ ଯେଉଁ ମହାକାଶକୁ ଗଲା ଯାନ, ସେଇଥିରେ ଭାରତର ବିଜ୍ଞାନୀ ଝିଅଟିଏ ଓ ଅନ୍ୟ ସମସ୍ତ ମହାକାଶଚାରୀ ମହାକାଶରେ ଲୀନ ହେଇଗଲେ। ଖୁବ୍ କମ୍ ସମୟ ଭିତରେ ସେମାନେ ଏ ମାଟିକୁ ଛୁଇଁଥାନ୍ତେ, ମହାକାଶର ବାର୍ତ୍ତା ଆଣିଥାନ୍ତେ ଏ ମାଟିକୁ। ବିଜ୍ଞାନର ଯାହା ସବୁ ଅଘଟଣ, ବିଜ୍ଞାନର ଯେଉଁ ସବୁ ଅପରିକଳ୍ପିତ ବିଷୟ, ତାକୁ ଆମେ ପାଇଥାନ୍ତେ। କିନ୍ତୁ କ'ଣ ତ୍ରୁଟି ହେଲା? ସେଇଠି ବିଜ୍ଞାନ କହିଛନ୍ତି, ଯେତେବେଳେ ରକେଟଠୁ ଛାଡ଼ୁଛନ୍ତି, ଶେଷ ମୁହୂର୍ତ୍ତରେ ସେ ବୈଜ୍ଞାନିକ ଦେଖୁଛନ୍ତି ସାମାନ୍ୟ ଗୋଟେ ତ୍ରୁଟି ରହିଯାଇଛି, ଯେମିତିକି ଗୋଟେ ବାଳ ପ୍ରମାଣ ତ୍ରୁଟିଟିଏ। ଇଆଡ଼େ ତ ମହାକାଶକୁ ମାନେ ସୁଇଚ୍ ଟିପି ସାରିଲେଣି, ମହାକାଶ ଯାନ ବାହାରୁଛି, ଇଏ ଜାଣୁଛନ୍ତି ତ୍ରୁଟିଟି କ'ଣ, ମୁଣ୍ଡରେ ହାତ ଦେଇକିରି ସେ ବସୁଛନ୍ତି, ଆଉ କିଛି କରିବାର ନାହିଁ। ସେ ସାମାନ୍ୟ ତ୍ରୁଟି ପାଇଁ କେତେ କେତେ ଜୀବନ, କେତେ କେତେ ପରୀକ୍ଷା ନିରୀକ୍ଷା ସବୁ ଦୋଷ ପାଇଗଲା। ଏଇ ଯୋଉ କଥା ଆକସ୍ମିକତା, ଆକସ୍ମିକତା ସବୁବେଳେ ଆକସ୍ମିକତା। ବାଳ ପ୍ରମାଣ ଯଦି କୌଣସି ତ୍ରୁଟି ରହିଯାଏ ତାହେଲେ ପରିଣତି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହେଇଯିବ। ଏଇଟା ଅତ୍ୟନ୍ତ ସତ୍ୟ। ଯେ କେହି ଲୋକ ଅନେକ ବ୍ୟବସ୍ଥା, ଅନେକ ଇତିହାସ ଏସବୁ ଭୋଗିଛି। ଆମେ କହିବାର କଥା ଯେ ମଣିଷ ଭିତରେ ଏ ଯେଉଁ ଦୁର୍ବଳତା ରହିଛି, ଏଇ ଦୁର୍ବଳତାରୁ ମଣିଷ ସବୁବେଳେ ନିର୍ଭର କରିଛି ଗୋଟେ ଐଶ୍ୱରିକ ଶକ୍ତି ଉପରେ, ଅଦ୍ଭୁତ ଶକ୍ତି ଉପରେ, ଏବଂ ବିଶ୍ୱାସ କରିଛି ସେ ଅଦ୍ଭୁତ ଶକ୍ତି ତାକୁ ସୁରକ୍ଷିତ ରଖିବ, ସେ ଅଦ୍ଭୁତ ଶକ୍ତି ତାର କାମରେ ବିଘ୍ନ ଆସୁଥିଲେ ସେ ବିଘ୍ନକୁ ହଟେଇ ଦବ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଏକଥାକୁ କାହିଁକି ଆଲୋଚନା କରୁଛେ ନା, ଏଇଥିପାଇଁ ଆଲୋଚନା କରୁଛେ ଯେ ସୂର୍ଯ୍ୟ ମନ୍ଦିରରେ ଯେଉଁ ସୂର୍ଯ୍ୟ ଅବସ୍ଥାପିତ, ପ୍ରତିଷ୍ଠିତ, ପୂଜିତ କାଳ କାଳ ଧରିକିରି, ସେ ଆମର ସମସ୍ତ ଶକ୍ତିର ଗୋଟିଏ ପ୍ରତିବିମ୍ବ ବା ପ୍ରତିନିଧି ହୋଇ ଉଠିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇ କଥା ଆଲୋଚନା କରୁଥିଲେ ବିଷ୍ଣୁ ଓ ଇନ୍ଦ୍ରଙ୍କ ସମ୍ପର୍କରେ। ଯେହେତୁ ବିଷ୍ଣୁ ଇନ୍ଦ୍ରଙ୍କର ଅନୁଜ, ସାନ ଭାଇ, କିନ୍ତୁ ଇନ୍ଦ୍ର ଅଗ୍ରଜ ଭାବରେ ଆମ କୃଷି ସଭ୍ୟତାରେ ବଡ଼ ପ୍ରତ୍ୟକ୍ଷ ଭୂମିକା ଗ୍ରହଣ କରିଛନ୍ତି। ବିଷ୍ଣୁ ମଧ୍ୟ କମ୍ ନୁହନ୍ତି। ବିଷ୍ଣୁ ହେଉଛନ୍ତି ବୃହତ ଅର୍ଥରେ, ଗମନଶୀଳ ଅର୍ଥରେ, ବିକାଶଶୀଳ ଅର୍ଥରେ, ଏବଂ ଏଇ ଗମନ ବା ବିକାଶ ଇନ୍ଦ୍ରଙ୍କ ଦ୍ୱାରା ଯେତେବେଳେ ନେତୃତ୍ୱ ନିଆଯାଏ, ଇନ୍ଦ୍ର ସେସବୁ ପଥ ପରିଷ୍କାର କରନ୍ତି। ଇନ୍ଦ୍ରଙ୍କର ଭୂମିକା ହେଉଛି ପଥ ପରିଷ୍କାର କରିବା। ସେଇଥିପାଇଁ ତାଙ୍କୁ ବୈଦିକ ଶାସ୍ତ୍ରରେ ପୁରଭେଦୀ କୁହାଯାଉଥିଲା। ଅର୍ଥାତ ପୁର କହିଲେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବେ, ସେ ପରିଷ୍କାର କରି କରିକି ଯିବେ। କିନ୍ତୁ ଆମେ ଯେତେବେଳେ ସୂର୍ଯ୍ୟଙ୍କ ନାମରେ, ସୂର୍ଯ୍ୟଙ୍କ ସହିତ ଇନ୍ଦ୍ର ବା ବିଷ୍ଣୁଙ୍କୁ ଯୋଡ଼ି କରି ଆଜି ଆଲୋଚନା କରୁଛେ, ଆମେ ଦେଖୁଛେ ଯେ ଶ୍ରୀମନ୍ଦିରରେ ସୂର୍ଯ୍ୟ ମନ୍ଦିର, ସେ ସୂର୍ଯ୍ୟ ମନ୍ଦିରରେ ଯେଉଁ କେତୋଟି ସଂକେତ ରହିଛି, ସେ ସଂକେତ ହେଉଛି କ'ଣ ନା ଜଗମୋହନ ଯେଉଁ ଅଛି, ଜଗମୋହନରେ ତିନୋଟି ମୁଣ୍ଡ, ତିନୋଟି ଗୋଡ଼, 6 ହାତ ଥିବା ଗୋଟିଏ ବିଗ୍ରହ କାନ୍ଥରେ ତିଆରି ହେଇଛି। ଇଏ ବିଗ୍ରହଟି ଆମେ ଜାଣିନାହୁଁ ଏପରି ବିଗ୍ରହ ଅଛନ୍ତି। ତିନିଟା ମୁଣ୍ଡ ଥିବ, ପୁଣି ତିନିଟା ମୁଣ୍ଡ ଅଛି, ଛଅଟା ଗୋଡ଼ ଥା, ସେ କଥା ନାହିଁ, କିନ୍ତୁ ତିନୋଟି ଗୋଡ଼, କିନ୍ତୁ ହାତ ରହୁଛି ଛଅଟି। ତାହେଲେ ଇଏ ଯୋଉ ସମାନ ସଂଖ୍ୟା ଗୁଡ଼ାକ ସମାନ ଆସୁନି, ଅସମାନ ରହୁଛି।
ଅସମାନ ରହୁଛି।
ଏର ଉଦ୍ଦେଶ୍ୟ କ'ଣ? ସେ କହିଦଉଛନ୍ତି ଇଏ ହେଉଛନ୍ତି ଜର ବିଗ୍ରହ। ଜର ବିଗ୍ରହ, ଜର ବିଗ୍ରହ ମାନେ ଜର ହେଇଥିଲେ, ଅସୁସ୍ଥ ହେଉଥିଲେ ଗୋଟିଏ ଲୋକର ଅଙ୍ଗ ପ୍ରତ୍ୟଙ୍ଗ କ'ଣ ହେବ, ଛିଡ଼ି ପଡ଼ିଥିବ, ଭାଙ୍ଗି ଯାଇଥିବ, କ'ଣ ହେଇଥିବ ଆମେ କହିପାରିବା ନାହିଁ। କିନ୍ତୁ ଇଏ ଗୋଟେ ସୂଚନାତ୍ମକ, ଗୋଟେ ପ୍ରତୀକାତ୍ମକ। ଏବଂ ଯଦି ଏଇଠି ଜର ବିଗ୍ରହ ହୁଏ, ତାହେଲେ ସେଇ ଜର ବିଗ୍ରହଙ୍କୁ ପୂଜା କଲେ, ଉପାସନା କଲେ, ତାଙ୍କ ଉପରେ ଆସ୍ଥା ରଖିଲେ ଉପଶମ ହେଇଯିବ। ସୂର୍ଯ୍ୟ ବିଗ୍ରହ ଯେତେବେଳେ ରଥ ଉପରେ ରହୁଛନ୍ତି, ସେତିକି ବେଳେ ତାଙ୍କର ନାମ ହେଉଛି ମାଧବ ବିଗ୍ରହ। ତେଣୁ ଯେଉଁ ମାଧବ ବିଗ୍ରହ କଥା କହିଲି ମୁଁ, ଏଇ ମାଧବ ବିଗ୍ରହକୁ ରଥ ଉପରେ ରହୁଛନ୍ତି, ତାଙ୍କୁ କୁହାଯାଉଛି ଯେ ପଦ୍ମ ମାଧବ। ଇଏ ଗୋଟେ ବଡ଼ ବିଚିତ୍ର କଥା। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କୋଣାର୍କ କ୍ଷେତ୍ରକୁ ପଦ୍ମ କ୍ଷେତ୍ର ବୋଲିକିରି କୁହାଯାଉଛି। ଏବଂ ବର୍ତ୍ତମାନ ଯେତେବେଳେ ତାଙ୍କୁ ପଦ୍ମ ମାଧବ ବୋଲି କୁହାଯାଉଛି। ଏଥିରୁ ପ୍ରତିଷ୍ଠିତ ହେଉଛି ବା ସୂଚନା ମିଳୁଛି ଯେ ଏ ସୂର୍ଯ୍ୟଙ୍କର ଏଇ ବିଗ୍ରହଟି ଆସିଛି କୋଣାର୍କରୁ। ତେଣୁ କୋଣାର୍କରୁ ଆସିଥିବା ଏଇ ବିଗ୍ରହ ପଦ୍ମ ମାଧବ ବିଗ୍ରହକୁ ମାଧବ କେଉଁଠି ପଦ୍ମ ମାଧବ ବୋଲିକିରି ନାମ ଦିଆଯାଇଛି ଏବଂ ତା ସହିତ ଯୋଡ଼ି ଦିଆଯାଇଛି ଦର୍ଶକମାନେ ସେଇ ବିଗ୍ରହକୁ ଅତି ଶ୍ରଦ୍ଧା ସମ୍ମାନ ସହିତ ପୂଜା କରିବା ପାଇଁ। କ'ଣ ନା ସିଏ ହେଉଛନ୍ତି ଜର ବିଗ୍ରହ। ଇଏ ହେଉଛି ଭକ୍ତମାନଙ୍କର ସୁସ୍ଥତା ପାଇଁ, ରୋଗମୁକ୍ତି ପାଇଁ ଓ ଦେବତାଙ୍କ ପ୍ରତି ଥିବା ଯେଉଁ ସମ୍ମାନ, ସମର୍ପଣ ଓ ବିଶ୍ୱାସର ଗୋଟିଏ ମୂଲ୍ୟବୋଧ ତିଆରି କରିବା ପାଇଁ। ବସ୍ତୁତଃ ଯେତେବେଳେ ଶ୍ରୀମନ୍ଦିରର ସୂର୍ଯ୍ୟନାରାୟଣଙ୍କ କଥା ଆମେ ବିଚାରକୁ ନଉଛୁ, ସେଠି ଆହୁରି ଗୋଟିଏ ପ୍ରଶ୍ନ ଉଠୁଛି। ଏଇଠି ଯଦି ସୂର୍ଯ୍ୟଙ୍କର ବିଗ୍ରହ ସ୍ଥାପିତ ହେଲା ଏବଂ ତାର ପୂଜା ଅର୍ଚ୍ଚନା କରାଗଲା, କେଉଁ କେଉଁ ପର୍ବ, କେତେବେଳେ ସେ ପର୍ବ ସବୁ ପାଳନ କରାଯାଏ? ଗୋଟିଏ ହେଉଛି ମୁଖ୍ୟତଃ ହେଉଛି ଚୈତ୍ର ପୂର୍ଣ୍ଣିମାରେ, ସପ୍ତପୁରୀ ଅମାବାସ୍ୟାରେ ଏବଂ କୁମାର ପୂର୍ଣ୍ଣିମାରେ, ବସନ୍ତ ପଞ୍ଚମୀ ଏବଂ ବିଶେଷ କରି ଶାମ୍ବ ଦଶମୀ। ଆମେ ଜାଣିଛେ ପୁରାଣ କାହାଣୀରେ ଶାମ୍ବ ଦଶମୀର ଗୁରୁତ୍ୱ କ'ଣ। ଶାମ୍ବ ଆସିକରି କୋଣାର୍କରେ ଉପାସନା କରିଲେ ଏବଂ ରୋଗମୁକ୍ତ ହେଲେ। ତେଣୁ ଶାମ୍ବ ଦଶମୀ, ମାଘ ସପ୍ତମୀ, ସେଇ ସବୁ ଦିନରେ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରାଯାଏ। ହେ ସୂର୍ଯ୍ୟଦେବ ଗ୍ରହରାଜ, ତମେ ମୋତେ ରୋଗମୁକ୍ତ କର, ମୋତେ ଦୀର୍ଘାୟୁ କର, ସମ୍ପୂର୍ଣ୍ଣ ଏକ ସ୍ୱାସ୍ଥ୍ୟବାନ ମଣିଷରେ ମୋତେ ପରିଣତ କର। ଏହିପରି ତାଙ୍କର ଭକ୍ତ ତାଙ୍କୁ ଶ୍ରଦ୍ଧା ଓ ଭକ୍ତି ନିବେଦନ କରେ।
ଆଜ୍ଞା, ତେବେ ସାର୍, ଯେମିତି କୁହାଯାଏ କଳିଯୁଗର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ସୂର୍ଯ୍ୟଦେବ, ତ ଆଜି ଆମେ ସେଇ ସୂର୍ଯ୍ୟ ନାରାୟଣ ମନ୍ଦିର ବିଷୟରେ ଜାଣିଲୁ, ଯାହାକି ଶ୍ରୀମନ୍ଦିର ଭିତରେ ଅଛି। ଆପଣ ତ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ବହୁତ ହି ପସନ୍ଦ ଆସିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ନୂଆ ଶବ୍ଦ ନେଇ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ। ତ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।